ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 8 ତାରିଖରୁ 12 ତାରିଖ ଡିସେମ୍ବର ମାସରୁ। ତ 8ରୁ 12 ଆପଣମାନଙ୍କର ଯେଉଁ ହେଉଛି 5ଟା ପେପର୍, ଟୋଟାଲି ଆପଣମାନଙ୍କର ପିଲାମାନେ ଗ୍ୟାପ୍ ନାହିଁ। ତ ପିଲାମାନେ, ଯେହେତୁ ଆପଣମାନଙ୍କର ଗ୍ୟାପ୍ ନାହିଁ, ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ରହିଲା ଆପଣମାନଙ୍କର ପାଇଁ ୱାନ୍ ମନ୍ଥ ରହିଲା। ଆପଣମାନେ ଟାର୍ଗେଟ୍ ରଖିକି ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ। ଯାହା ବି ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ତାକୁ ବର୍ତ୍ତମାନଠୁ ଥରଲି ପ୍ରାକ୍ଟିସ୍ କରନ୍ତୁ। ପିଲାମାନେ, ନିହାତି ଆପଣମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହେବ। ଆଗରୁ ଆପଣମାନଙ୍କ ପାଇଁ ଫିଜିକ୍ସର 11, 12 ଅପଲୋଡ଼ କରାଯାଇଥିଲା। ତ ବର୍ତ୍ତମାନ DSC 1, DSC 2 ବର୍ତ୍ତମାନ ଅପଲୋଡ଼ କରାଯିବ। ଆଉ ରହିଲା ବାକି ଅନର୍ସର, ଆର୍ଟ୍ସର ସବୁ ଅନର୍ସ ରହିଲା ଯେଉଁ, ଆଉ ସାଇନ୍ସର ସବୁ ଅନର୍ସର ବର୍ତ୍ତମାନ ନିହାତି ଫିଫ୍ଥ ସେମିଷ୍ଟାର ପାଇଁ ଆପଣମାନଙ୍କର ଅପଲୋଡ଼ ହେବ, କାରଣ ଫୋର୍ଥ ସେମିଷ୍ଟାର ଆପଣମାନେ ପାଇଁ ଅପଲୋଡ଼ ହେଇନଥିଲା। ତ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାର ପାଇଁ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସେଠି ଆପଣମାନଙ୍କୁ ସବୁ ନୋଟ୍ସ ପ୍ରୋଭାଇଡ଼ କରାଯାଇଛି ସବୁ ଅନର୍ସର। ଆଉ ଯେଉଁ ଅନର୍ସ ଆପଣଙ୍କ ପାଇଁ ସିଲେକ୍ସନ୍ ଦରକାର, କମେଣ୍ଟରେ ଆପଣମାନେ କହିଦିଅନ୍ତୁ। ଦେଖ ପିଲାମାନେ, ବର୍ତ୍ତମାନ ଫିଜିକ୍ସ ଯେଉଁ ରହିଲା, ଫିଜିକ୍ସ DSC 1, DSC 1 ବର୍ତ୍ତମାନ ଡିସ୍କସନ୍ କରିବା କୋଶ୍ଚିନ୍। ଦେଖ, ଆପଣମାନେ DSC 1ରେ କ୍ଲାସିକାଲ ଡାଇନାମିକ୍ସ ଅଛି। ତ ଦେଖ, ଲଙ୍ଗ କୋଶ୍ଚିନ୍ ଦେଖିବା ୟୁନିଟ୍ 1ରୁ। ତ ୟୁନିଟ୍ 1ରେ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଦେଇଛି। ଯେତିକି ପିଲାମାନେ ଦିଆହେଉଛି କୋଶ୍ଚିନ୍, ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍, ସେତିକି ବାସ୍ ଆପଣମାନେ ପ୍ରାକ୍ଟିସ୍ କରି ପିଲାମାନେ ଯାଆନ୍ତୁ। ଦେଖ ପିଲାମାନେ, principle of virtual work and its derivation। Virtual work କ'ଣ, ତାର ପ୍ରିନ୍ସିପୁଲ୍ ଆଉ ତାର ଡେରିଭେସନ୍ ଆପଣମାନେ କରିବେ। ୟୁନିଟ୍ 1ର ଟୋଟାଲ୍ ଆପଣଙ୍କ ପାଇଁ ତିନିଟା ଲଙ୍ଗ କୋଶ୍ଚିନ୍ ଅଛି ପିଲାମାନେ। ତିନିଟା ଲଙ୍ଗ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, Lagrange's equation of motion from Hamilton's principle। ତାପରେ ଦେଖ, ଆଉ ଗୋଟେ କ'ଣ କୋଶ୍ଚିନ୍ ଦେଇଛି, Lagrangian and its application। Important question, long question, important long question ଆପଣମାନଙ୍କ ପାଇଁ। ଦେନ୍ ଦେଖ ପିଲାମାନେ, 3 ନମ୍ବର ଦେଖିବା, linear harmonic oscillator and at Woods machine। Linear harmonic oscillator କ'ଣ, ଆପଣମାନେ ତା ବିଷୟରେ ଭଲସେ ଏକ୍ସପ୍ଲେନ୍ କରିବେ। ଏଇଟା ଗଲା ଆପଣମାନଙ୍କ ପାଇଁ ୟୁନିଟ୍ 1। ୟୁନିଟ୍ 2ର ପିଲାମାନେ ବର୍ତ୍ତମାନ ଦେଖିବା। ଦେଖ, ୟୁନିଟ୍ 2ରୁ ଆପଣମାନଙ୍କର କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ରହୁଛି। ତ ୟୁନିଟ୍ 2ରେ ଆପଣମାନଙ୍କ ପାଇଁ ଚାରିଟା ଲଙ୍ଗ କୋଶ୍ଚିନ୍ ହେଉଛି। ଦେଖ, ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ calculus of variation and derivation of, ଦେଖିଲେ କ'ଣ ଦେଇଛି, ୟୁଲର ଲାଗ୍ରାଞ୍ଜ ଇକ୍ୱେସନ୍। ତ ପିଲାମାନେ, ଏଇଟା ଆପଣମାନେ ଦେଇଛି ଲଙ୍ଗ କୋଶ୍ଚିନ୍ ଏଇଟା ଆପଣଙ୍କ ପାଇଁ। ଦୁଇରେ Hamiltonian and its application। Then ଦେଖ ପିଲାମାନେ, କନଜରଭେସନ୍ ଥିଓରମ୍। କନଜରଭେସନ୍ ଥିଓରମ୍ କ'ଣ, ତା ବିଷୟରେ ଆପଣମାନେ ଭଲସେ ଡିସ୍କସନ୍ କରିବେ, ଏକ୍ସପ୍ଲେନ୍ କରିବେ। ଦେନ୍ ଦେଖ ପିଲାମାନେ, ହାମିଲଟନ୍ସ ଇକ୍ୱେସନ୍ ଅଫ୍ ମୋସନ୍। ତ ଏଇ ଚାରିଟା ପିଲାମାନେ ୟୁନିଟ୍ 2ରୁ ଆପଣଙ୍କ ପାଇଁ ମୁଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଆଉ ଯେତିକି ବି ଦିଆହେଉଛି ସବୁ ୟୁନିଟ୍ରୁ ଆପଣମାନେ ଭଲସେ ଟିକେ ପ୍ରାକ୍ଟିସ୍ କରି ପିଲାମାନେ ଯାଆନ୍ତୁ। ଦେଖ, ୟୁନିଟ୍ 2କୁ ଯିବା, ଲରେନ୍ସ ଟ୍ରାନ୍ସମିସନ୍ ଇକ୍ୱେସନ୍। ଦେଖ ପିଲାମାନେ, କ'ଣ ହେଇଛି, Lorentz transmission equation, important long question ପିଲାମାନେ ଆପଣଙ୍କ ପାଇଁ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିକି ଯିବେ। ଦେନ୍ ଦେଖ, variation of mass with velocity, mass energy relation। ଆଗ କ'ଣ ଲେଖିବେ? Variation of mass with velocity କ'ଣ, ତାପରେ ମାସ୍ ଏନର୍ଜି ରିଲେସନ୍। ତ ତାର ଆପଣମାନେ ଦେଖିକି ଯିବେ। ୟୁନିଟ୍ 3ରୁ ଆପଣମାନେ କେତେ ରହିଲା ନା 2ଟା ରହିଲା। ଦେନ୍ ପିଲାମାନେ, ୟୁନିଟ୍ 4 ଦେଖିବା। ଦେଖ କ'ଣ ଦେଇଛି, ଡପଲର ଇଫେକ୍ଟ। ଦୁଇରେ ଦେଇଛି conservation of for momentum and two body decay। ତ ପିଲାମାନେ, ୟୁନିଟ୍ 4 ଏତିକି ଆପଣମାନଙ୍କ ପାଇଁ ରହିଲା। ଏଇଟା ରହିଲା ଆପଣମାନଙ୍କ ୟୁନିଟ୍ 4, ଏତିକି ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ରହିଲା ପିଲାମାନେ। ଦେଖ, ଏଇଠି ରଖିଦେଉଛି। ଦେଖ, ଏଇଠି ୟୁନିଟ୍ 1ର ଆପଣମାନେ କେତେ ରହିଲା? ତିନିଟା। ଇଏ ଆପଣମାନଙ୍କ ପାଇଁ ରହିଲା କେତେଟା? ଚାରିଟା ରହିଲା। ଟୋଟାଲ୍ ଆପଣଙ୍କ ପାଇଁ ସାତଟା ରହିଲା। ଦେନ୍ ୟୁନିଟ୍ 2ଟା ଦେଖିବା, ଆପଣ ଦୁଇଟା, ଏଇଟା ନଅଟା ରହିଲା। ତ ଟୋଟାଲ୍ ୟୁନିଟ୍ 4ଟାରୁ ଆପଣମାନଙ୍କର 11ଟା ଲଙ୍ଗ କୋଶ୍ଚିନ୍ ରହୁଛି। ତ 11ଟା ଲଙ୍ଗ କୋଶ୍ଚିନ୍ ଆପଣମାନେ ଥରୋଲି ଟିକେ ପଢ଼ିକି ଯାଆନ୍ତୁ। ଏ ଭିତରୁ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। ସେଇଟା ଲଙ୍ଗ କୋଶ୍ଚିନ୍ ନ ଆସିଲେ ବି ପାର୍ଟ ପାର୍ଟ ହେଇକି ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ସେଇଟା ଆସିଯିବ। ଆଉ ସର୍ଟ କୋଶ୍ଚିନ୍ ଯେଉଁଟା ରହୁଛି, ସେଇଟା ମିଶେଇ ମିଶେଇ ତିନି ତିନି ପକେଇକି ଆପଣମାନଙ୍କ 6 ମାର୍କ ପକେଇ ଦେଇପାରେ। ତ ସେଇ ଅନୁସାରେ ଆପଣମାନେ ନିଜକୁ ପ୍ରିପାରେସନ୍ ପିଲାମାନେ କରନ୍ତୁ। ଦେଖ, ସର୍ଟ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଯିବା। ସର୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, ଦେଖିବା ବର୍ତ୍ତମାନ ସର୍ଟ କୋଶ୍ଚିନ୍ କ'ଣ କ'ଣ ଦେଇଛି। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ହେଇଛି ହାମିଲଟନ୍ସ ପ୍ରିନ୍ସିପଲ୍। ହାମିଲଟନ୍ ପ୍ରିନ୍ସିପଲ୍ କ'ଣ, ତାକୁ ଡିସ୍କସନ୍ କରିବେ, ତା ଫର୍ମୁଲା ଲେଖିବେ। ଦେନ୍ ଦେଖ, ଦୁଇରେ shortest distance between two point is straight line। ଭଲସେ ପଢ଼ିକି ଯିବେ। ସର୍ଟେଷ୍ଟ ଡିଷ୍ଟାନ୍ସ ବିଟୱିନ୍ ଦେଇଛି ଆପଣମାନଙ୍କର two point is straight line। ତାପରେ ଦେଖ କ'ଣ ଦେଇଛି ପିଲାମାନେ। 3 ନମ୍ବର ଦେଇଛି ବ୍ରାଚିଷ୍ଟୋକ୍ରୋନ୍ ପ୍ରୋବ୍ଲେମ୍। ବ୍ରାଚିଷ୍ଟୋକ୍ରୋନ୍ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ଦେଇଛି କାନୋନିକାଲ ମୋମେଣ୍ଟା। ଦେନ୍ ଆମେ କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? D'Alembert's principle, D'Alembert's principle। Then 6 number ଦେଇଛି principle of virtual work। Principle of virtual work କ'ଣ, ତା ବିଷୟରେ ଆପଣମାନେ ଡିସ୍କସନ୍ କରିବେ। ଏଇଟା ଆପଣମାନେ ସର୍ଟ କୋଶ୍ଚିନ୍ ପକାଇଦେବେ, ଲଙ୍ଗ କୋଶ୍ଚିନ୍ ବି ପାର୍ଟ ପାର୍ଟ କରିକି ପକାଇପାରେ, ୟା ସହିତ ଆଉ ଗୋଟେ ପକାଇ ଦେଇଥିବ। ଦେନ୍ ଦେଖ ପିଲାମାନେ, 7 ନମ୍ବରରେ କ'ଣ ଦେଇଛି? Simple and compound pendulum। Simple ଆଉ କମ୍ପାଉଣ୍ଡ ପେଣ୍ଡୁଲମ୍ କ'ଣ, ତା ବିଷୟରେ ଲେଖିବେ। ଦେନ୍ କ'ଣ ଦେଇଛି? ଦେନ୍ ଆପଣ ପାଇଁ ଦେଇଛି 8 ନମ୍ବର କୋଶ୍ଚିନ୍ରେ ମିଙ୍କୋସ୍କି ସ୍ପେସ୍। ମିଙ୍କୋସ୍କି ସ୍ପେସ୍ କ'ଣ, ତା ବିଷୟରେ ଆପଣମାନେ ଲେଖିବେ। ଦେନ୍ ଦେଇଛି 9 ନମ୍ବର ଆପଣମାନଙ୍କ ପାଇଁ ଦେଇଛି ଦେଖ କ'ଣ, postulates of special theory of relativity। Special theory of ରିଲେଟିଭିଟିର postulates ଆପଣଙ୍କ ପାଇଁ ଲେଖିବାର ଅଛି। ଦେନ୍ ଲେନ୍ଥ କଣ୍ଟ୍ରାକ୍ସନ୍ କ'ଣ, ଟାଇମ୍ ରିଲେସନ୍ କ'ଣ, ତାପରେ ଟ୍ୱିନ୍ ପାରାଡକ୍ସ କ'ଣ, ତ ଭଲସେ ଆପଣମାନେ ଦେଖିବେ। The invariant interval, light cone, world line space time diagram। ତ ଏତିକ ଆପଣ ଡାଇଗ୍ରାମ ଦେଖିବେ, ଡିସ୍କସନ୍ ତା ବିଷୟରେ ଭଲସେ କରିବେ। ଦେନ୍ ଦେଖ, 12 ନମ୍ବରରେ four velocity, four acceleration, ମାନେ four velocity, four acceleration, four force। ତ ଏଇ ଉପରେ ଆପଣମାନଙ୍କର କିଛି କମେଣ୍ଟ କରିବାର ଅଛି, ଲେଖିବାର ଅଛି। ଦେନ୍ 13 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି? Four momentum and energy momentum relation। ତା ଭିତରେ ରିଲେସନ୍ ଅଛି, ଆପଣମାନଙ୍କୁ ଦେଖିବାର ଅଛି। ତ ପିଲାମାନେ, ଏଇ 13ଟା ହେଉଛି, 13ଟା ହେଉଛି ଆପଣମାନଙ୍କ ପାଇଁ କ'ଣ ନା ଆପଣମାନଙ୍କ ପାଇଁ ରହିଲା ସର୍ଟ କୋଶ୍ଚିନ୍। ତ ୟା ପରେ ତ ଆପଣମାନଙ୍କ ପାଇଁ DSC 2 upload ହେଇଯିବ। ତାପରେ ନେକ୍ସଟ କେଉଁ ଅନର୍ସ ଉପରେ ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରିବା, ଆପଣମାନେ କମେଣ୍ଟ ନିହାତି କରନ୍ତୁ ପିଲାମାନେ। ଆଉ ତ ନିହାତି ଏଥର ନିହାତି ଆର୍ଟ୍ସ ପିଲାମାନଙ୍କ ପାଇଁ ନିହାତି ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଅପଲୋଡ଼ କରାଯିବ। ତ ପିଲାମାନେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ନିହାତି ଆମେ ନିହାତି ଯେତିକି ସମ୍ଭବ ହେଉଛି ଆମେ ହେଲ୍ପ ନିହାତି ଆପଣମାନଙ୍କୁ କରିବୁ। ଆଉ ଆପଣମାନେ ବର୍ତ୍ତମାନ ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି, ଆପଣମାନେ ଭଲସେ ବର୍ତ୍ତମାନ ଥରଲି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପିଲାମାନେ, ଘରେ ବସି ଯେତିକି ବି କୋଶ୍ଚିନ୍ ଦିଆହେଉଛି ସେତିକି ପ୍ରାକ୍ଟିସ୍ କରନ୍ତୁ।